ଆମ ଆଖିକୁ ଦୁନିଆ ଓଲଟା ଦେଖାଯାଏ। ଆମ ମୁଣ୍ଡ ଯାହା କାମ କରୁଛି। ଆମ ଆଖି ଏକ ଅଦ୍ଭୁତ କ୍ୟାମେରା ଭଳି କାମ କରୁଛି। ବାହାର ଦୁନିଆରୁ ଆସୁଥିବା ଆଲୋକ ଆମ ଆଖିରେ ପ୍ରବେଶ କରେ, ରେଟିନାର ପରଦାରେ ଏକ ଛବି ବନାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଛବି ଓଲଟା ତିଆରି ହୁଏ। କୌଣସି ବସ୍ତୁ ଓଲଟା ପାଲଟା ଦେଖାଯାଏ, ତଥାପି ଆମେ ଦୁନିଆର ସବୁ ଜିନିଷ ଠିକ୍ଠାକ୍ ହିଁ ଦେଖୁ। ହେଲେ କେମିତି? ଆସନ୍ତୁ ଜାଣିବା ଆଲୋକ ଆମ ଆଖିକୁ ପ୍ରବେଶ କରେ କିପରି। ବାହାରର କୌଣସି ଜିନିଷ, ଯେପରିକି ଗଛ, ବୃକ୍ଷ ଉପରେ ଆଲୋକ ପଡ଼ି ତାହା ପ୍ରତିଫଳିତ ହୋଇ ଆଖିକୁ ଆସେ। ପ୍ରଥମେ ଏହି ଆଲୋକ ଆଖିର କର୍ନିଆ ବା ଆଖିର ସାମ୍ନାରେ ଥିବା ପରଦା ଦେଇ ପ୍ରବେଶ କରେ। ପରେ ପ୍ୟୁପିଲ୍ ବା କଳା ପରସ୍ତ ଦେଇ ଲେନ୍ସ ବା ଆଖିର ପ୍ରାକୃତିକ ଲେନ୍ସରେ ପହଞ୍ଚେ। ଆଖିର ଲେନ୍ସ ଏକ କନଭେକ୍ସ ଲେନ୍ସ ଭଳି, ଯାହା କିରଣକୁ ରିଫ୍ଲେକ୍ଟ କରେ ବା ମୋଡ଼ ଦିଏ। ଏହାକୁ ଉତ୍ତଳ ଲେନ୍ସ ବୋଲି ବି କୁହାଯାଏ। ଆଖିର ଏହି ଲେନ୍ସର ବିଶେଷତ୍ୱ ହେଉଛି, ଏହା ବାହାରୁ ଆସୁଥିବା କିରଣକୁ କ୍ରାସ୍ କରିଦିଏ। ଉପରୁ ଆସୁଥିବା କିରଣ ତଳକୁ ଯାଏ ଏବଂ ତଳୁ ଆସୁଥିବା କିରଣ ଉପରକୁ ଗତି କରେ। ଫଳରେ ରେଟିନାରେ ଓଲଟା ଛବି ସୃଷ୍ଟି ହୁଏ। ଏହି ଓଲଟା ଛବି ରେଟିନା ଉପରେ ପଡ଼େ। ରେଟିନା ଆଖି ପଛର ପରସ୍ତ, ଯେଉଁଠି ଲକ୍ଷ ଲକ୍ଷ ଆଲୋକସ୍ପର୍ଶୀ କୋଶିକା ସୃଷ୍ଟି ହୁଏ। ଏହି କୋଶିକାଗୁଡ଼ିକ ଆଲୋକକୁ ବୈଦ୍ୟୁତିକ ସଂକେତରେ ବଦଳାଏ। ଏହି ସଂକେତଗୁଡ଼ିକ ଅପ୍ଟିକ୍ ସ୍ନାୟୁ ଦେଇ ମସ୍ତିଷ୍କକୁ ଯାଆନ୍ତି। ମସ୍ତିଷ୍କ ଏହି ସଂକେତଗୁଡ଼ିକୁ ପ୍ରୋସେସ୍ କରେ ଏବଂ ଆମକୁ ସାରା ଦୁନିଆକୁ ସଳଖ ଭାବେ ଦେଖିବାରେ ସାହାଯ୍ୟ କରେ। ପ୍ରକୃତ ଖେଳ ଏଠି ମସ୍ତିଷ୍କର। ମସ୍ତିଷ୍କ କୌଣସି ଛବିକୁ ଓଲଟାଇ ଦିଏ ନାହିଁ। ମସ୍ତିଷ୍କର କିଛି ଛବି ହିଁ ନଥାଏ। ଏହା କେବଳ ବୈଦ୍ୟୁତିକ ସଂକେତର ପ୍ୟାଟର୍ନ ଅଟେ। ବୈଜ୍ଞାନିକ ଏଭଳି ଏକ ସ୍ୱତନ୍ତ୍ର ଚଷମା ତିଆରି କରିଛନ୍ତି, ଯାହାକୁ ପିନ୍ଧିଲେ ସବୁ ପ୍ରଥମେ କିଛି ଦିନ ସବୁ ଓଲଟା ଦେଖାଯିବ। ଚଲାବୁଲା କରିବା କଷ୍ଟକର ହୁଏ। 4ରୁ 5 ଦିନ ପରେ ମସ୍ତିଷ୍କ ଏହାକୁ ଆଡଜଷ୍ଟ କରେ। ଏହାପରେ ସବୁ ଠିକ୍ଠାକ୍ ଦେଖାଯାଏ। ଚଷମା ଖୋଲିବାର କିଛି ସମୟ ଯାଏଁ ବି ସବୁ ଓଲଟା ଭଳି ଦେଖାଯିବ। ପୁଣି ଶୀଘ୍ର ସବୁ ନର୍ମାଲ ହୋଇଯିବ। ଏହା ପ୍ରମାଣ କରୁଛି, କିଛି ନିର୍ଦ୍ଦିଷ୍ଟ ନୁହେଁ, ବରଂ ମସ୍ତିଷ୍କର ବ୍ୟାଖ୍ୟା ଉପରେ ନିର୍ଭର କରେ। ଏହି ଅପ୍ଟିକ୍ସର ପ୍ରାକୃତିକ ନିୟମ କ୍ୟାମେରା ବା ପିନହୋଲ୍ କ୍ୟାମେରାରେ ଛବି ଓଲଟା ଉତ୍ତୋଳନ ହୁଏ। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ପଶୁଙ୍କ ଆଖି ଅଲଗା ଥାଏ, କିନ୍ତୁ ମଣିଷ ଆଖି ସବୁଠାରୁ ବିକଶିତ। ତେଣୁ ଜାଣି ରଖନ୍ତୁ, ଆପଣଙ୍କ ଆଖି ସବୁକିଛି ଓଲଟା ଦେଖେ, କିନ୍ତୁ ଆପଣଙ୍କ ମସ୍ତିଷ୍କ ଏହାକୁ ସାଧା କରି ଦେଖାଏ, ଜଣା ବି ପଡ଼େନି। ଆମ ଶରୀର ଗୋଟେ ରହସ୍ୟମୟ ବିଜ୍ଞାନର ଭଣ୍ଡାର ନା? Bureau report, Kanak digital.